ସକାଳୁ ସକାଳୁ ରୋଷେଇରେ କ'ଣ କରିବି ଭାବୁଥିଲି ବସି। ରୋଷେଇ ଘରେ କୋବି ଆଉ କ୍ୟାପ୍ସିକମ୍ ଥୁଆ ହେଇଛି। ଯଦି ନ କରିବି ଆଜି, କାଲିକୁ ଗନ୍ଧେଇ ଯିବ ପରା ଏଇ କୋବି। କେତେ ଦିନ ହେବ ଭିଡ଼ିଓରେ ଆଣିନଥିଲି ବୋଲି ରାଗି ଯାଇଛି ପରା ମୋ ଟୁକୁଲି। ଆଲୋ, ସତ କହୁନୁ, ମୋ ବିନା ତ ଭିଡ଼ିଓ ଭଲ ହଉନି ବୋଲି। ନାଣ୍ଟି ପରା ତାର ଟୁକୁଲି, ପରିବା ସବୁ କାଟେ ଗୋଲ ଗୋଲ କରି। କ୍ୟାପ୍ସିକମ୍ କୋବିକୁ ଛାଣିଦେଲି, ତରକାରୀଟା ପ୍ରସ୍ତୁତ କରିଦେଲି। ମସଲା ଦେଇକି ଛାଣିଦେଲି ବାଇଗଣ, ଖାଇବାର ମଜା ହେଇଯିବ ପୁରା ଦିଗୁଣ। କାହିଁ କେତେ ଦିନ ପରେ ହରଡ଼ ଡାଲି ଟିକେ କଲି, ତା ଦେହରେ ସଜନା ଶାଗ ପକେଇ ଦେଇଥିଲି। କାହିଁକି ଜାଣି ମନକୁ ମୋର ଆସେ ଏମିତି ଏକ୍ସପେରିମେଣ୍ଟ। ନ ଭଲ ଲାଗିଲେ ଶାଶୁ ମାଙ୍କଠୁ ଗାଳି ପଡ଼ିବ ଆଜି ସୁନିଶ୍ଚିତ।
ବଢ଼ିଆ ଲାଗୁଛି।
ଏତେ ପ୍ରଶଂସା ଶୁଣିଲି, ନିଦ ମାଉସୀକି ଟିକେ ଡାକି ଦେଇଥିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୋ ଝିଅର ହୁଳୁ ହୁଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ସାଙ୍ଗମାନେ, ଏସବୁ ସେ ମନକୁ ଶିଖିଛି, ବୋଉଙ୍କ ମୁଣ୍ଡରେ ଲୁଗା ଦେଇ ଦେଇ ହୁଳହୁଳି ପକେଇ ଦଉଛି। ଏ ସବୁ ସିଏ ମନକୁ ଶିଖିଛି, ଭାଗବତ ବି ପଢ଼ିବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ଆପଣମାନେ ବୁଝିପାରିବେନି ଗୋଟେ ମାଆର ମନ କେତେ ଖୁସି ହେଉଛି। ରାତ୍ରି ଭୋଜନରେ ଆଳୁ ପରଟାକୁ ବିନି ଆଳୁ ଭଜା ଭାଜିଥିଲି। ରୋଷେଇ କଲାବେଳେ ବି ମୋ ଝିଅ କଥା ଭାବୁଛି। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆଶା ରଖୁଛି।